ନମସ୍କାର, ମୁଁ ସ୍ନିଗ୍ଧା। ମାଡି ଆସୁଛି ମହାବାତ୍ୟା ଅମ୍ଫନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସବୁଠି ସତର୍କତା, ସଜାଗ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ମହାବାତ୍ୟା ଅମ୍ଫନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନଡିଏମଏ ସହ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ମୋଦି। ସମୀକ୍ଷା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନଡିଆରଏଫର ଡିଜି ଏସ୍ଏନ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମହାବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାର 6ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଆଉ ଏବେ ଏହା ପାରାଦୀପଠାରୁ 770 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫନ। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗ ଦୀଘା, ସୁନ୍ଦରବନ କିମ୍ବା ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ଏହା ସମୟ ସମୟ ମଧ୍ୟ 185 କିଲୋମିଟରକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶାରେ ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଆରମ୍ଭ ହେବ। କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି 6ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ପବନ ବଢ଼ିବ। 20ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ବୋଲି ସେ କହିଛନ୍ତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଉପକୂଳରୁ 5 କିଲୋମିଟର ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାକୁ 12ଟି ଏନଡିଆରଏଫ୍ ଏବଂ 15ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ସେହିପରି ଅଗ୍ନିଶମ ବିଭାଗର 30ଟି ଟିମ୍କୁ ପଠାଯାଇଛି। ବାତ୍ୟା ସମୟରେ ଛାତ ଘର ଭିତରେ ରହିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି।
ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟା ଉମ୍ପୁନ ଯେଉଁ ଗତ କିଛି ଦିନ ଧରି ଉତ୍ପତ୍ତି ହେଇଥିଲା, ତାହାର ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ପାରାଦୀପରୁ ଦକ୍ଷିଣରେ ପାଖାପାଖି 780 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତାହା ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ଘଣ୍ଟାକୁ ବିଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ହାରରେ ତାହା ଆଗକୁ ବଢ଼ୁଛି ଏବଂ ସଦ୍ୟ ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳକୁ ତାହା ସୁପର ସାଇକ୍ଲୋନର ରୂପ ନେବ, ମାନେ ମହାବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ଏଇ ଯେଉଁ ମହାବାତ୍ୟାର ରୂପ ଯେତେବେଳେ ଆମେ କହୁଛେ, ତାର ସ୍ପିଡ଼ଟା ସାଧାରଣତଃ 230 କିଲୋମିଟର ଉପରକୁ ରହିବ। ଏଇ ଯେଉଁ 230 କିଲୋମିଟର ଉପରକୁ ଯେଉଁ ସ୍ପିଡ଼ ରହିବ, 265 କିଲୋମିଟର ସ୍ପିଡ଼ ଯାଇପାରେ। ସେଇଟା 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ସ୍ପିଡ଼ଟା ରହିବ। ତାପରେ ସମୁଦ୍ର ଭିତରେ ତାର ସ୍ପିଡ଼ ପୁଣି କମିଯିବ।
ସୁପର ସାଇକ୍ଲୋନ୍ ଅମ୍ଫନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ୍ରାଫ୍। ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ 15ଟି ଟିମ୍ ମୁତୟନ ହୋଇସାରିଥିବା ବେଳେ କଟକସ୍ଥିତ ମୁଖ୍ୟାଳୟରେ 4ଟି ଟିମ୍କୁ ରିଜର୍ଭ ରଖାଯାଇଛି। ସେପଟେ କଟକରେ ବସ୍ତିଗୁଡ଼ିକୁ ଖାଲି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ସିଏମ୍ସି।
ମାଡ଼ି ଆସୁଛି ଅମ୍ଫନ। ରାଜ୍ୟବାସୀଙ୍କୁ ରକ୍ଷା କରିବା ଲାଗି ପ୍ରସ୍ତୁତି ଶେଷ କରିଛି ଓଡ୍ରାଫ୍। ବାଲେଶ୍ୱରରେ ସର୍ବାଧିକ 3ଟି ଟିମ୍ ମୁତୟନ କରାଯାଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଗଞ୍ଜାମରେ 2ଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ାରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି।
2ଟି ଟିମ୍କୁ କଟକସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନରେ ରିଜର୍ଭରେ ରଖାଯାଇଛି। କୋରୋନା ପାଇଁ ପ୍ରତି ଟିମ୍କୁ ଗୋଟିଏ ଲେଖାଏଁ ମୋଟର ଚାଳିତ ସାନିଟାଇଜିଂ ମେସିନ୍ ଓ ପ୍ରତି ଯବାନଙ୍କୁ ଗୋଟିଏ ପିପିଇ କିଟ୍ ପ୍ରଦାନ କରାଯାଇଛି।
ଇକ୍ୱିପମେଣ୍ଟ ରହୁଛି ସବୁତକ, ରୋଡ଼ କ୍ଲିୟରାନ୍ସ ଇକ୍ୱିପମେଣ୍ଟ ରହୁଛି, ଆଉ ମାନେ ଯେଉଁ ଆମର କୌଣସି ଇଲେକ୍ଟ୍ରିକ୍ ପୋଲ୍ ହେଲା ତାର ଇକ୍ୱିପମେଣ୍ଟ ରହୁଛି। ଯଦି ବନ୍ୟା ଆସିଗଲା, ଅଧିକ ଧରଣର ବର୍ଷା ହେଇକରି ଗାଁ ଗହଳି ମାନଙ୍କରେ ପାଣି ରହିଗଲା, ତେଣୁ ବୋଟ୍ର ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି।
ଯେହେତୁ କୋଭିଡ଼-19 ବର୍ତ୍ତମାନ ଇଏ କରିଛି, ସେଥିପାଇଁ ପ୍ରଥମେ ଆମେ ନିଜେ ସାନିଟାଇଜିଂ ବ୍ୟବସ୍ଥା କରିକି, ନିଜେ ପିପି ପିନ୍ଧିକି ପ୍ରଥମେ ସେ ଜାଗାକୁ ଇଏ କରିକି ତାପରେ ବାତ୍ୟା ପାଇଁ ମୁକାବିଲା କରିବୁ।
ସେପଟେ କଟକ ସହରରେ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ସିଏମ୍ସି। ବାତ୍ୟା ପ୍ରଭାବ ଆଶଙ୍କା ଥିବା ମୋଟ 99ଟି ଅଞ୍ଚଳର 8885 ଜଣ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚିହ୍ନଟ 85ଟି ସ୍ଥାନରେ ସେମାନଙ୍କ ରହିବା ଓ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ନିଷ୍କାସନ ଲାଗି 300 ପମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର 99ଟା ସିଏମ୍ସି ଏରିଆ ଭିତରେ, ଟୋଟାଲ ୱାର୍ଡ଼ ଭିତରେ 99ଟା ଆମର ଭଲନରେବଲ୍ ପଏଣ୍ଟ ଅଛି, ଯେଉଁଟାକୁ ଆଇଡେଣ୍ଟିଫାଇ କରାଯାଇଛି। ସେଠି ଆରାଉଣ୍ଡ 8885 ଲୋକ ଆମର ଅଛନ୍ତି। ଆମେ ସେଥିପାଇଁ କି 84ଟା ସେଲ୍ଟର ପଏଣ୍ଟ ଆମେ ଡିସାଇଡ଼୍ କରିଛୁ। ତ ସେ 84 ଯଦି ଦରକାର ପଡ଼ିଲା, ଆମେ ସେ 84ଟା ସେଲ୍ଟର ପଏଣ୍ଟକୁ ତାକୁ ଟ୍ୟାଗିଂ କରାହେଇଛି 99ଟା ଭଲନରେବଲ୍ ପଏଣ୍ଟ ସହିତ। ସେ 8885 ଲୋକଙ୍କୁ ଆମେ ଇମିଡ଼ିଏଟଲି ସିଫ୍ଟ କରିବୁ। ଆଜି ସେଥିପାଇଁ ଆମେ ମାଇକ୍ ପ୍ରଚାର ବି ସବୁ ଏରିଆରେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ସିଏମ୍ସି ତରଫରୁ ଆମେ ପୁରା ବ୍ୟବସ୍ଥା ବି କରିଛୁ, ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଏ ରେସନ୍ସ ମଧ୍ୟ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି।
ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ପ୍ରାୟ 2000 ଯବାନ ଅମ୍ଫନ ମୁକାବିଲା ଲାଗି ସଜାଗ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ18 ଓଡ଼ିଆ।
ଆସନ୍ତାକାଲିଠାରୁ ବାତ୍ୟା ଅମ୍ଫନର ପ୍ରଭାବ କଟକ ଜିଲ୍ଲା ପାଇଁ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଉ ଏଥିସହ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି। କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, କଟକ ସଦର, ନିଶ୍ଚିତକୋଇଲି ଆଦି ଅଞ୍ଚଳରେ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଭାବିତ ସ୍ଥାନରେ ଗମନାଗମନ, ବିଦ୍ୟୁତ୍ ସରବରାହ, ପାନୀୟ ଜଳ, ଖାଦ୍ୟ ଏବଂ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦେବା ଲାଗି ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେଭଳି ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କ ସଂସ୍ପର୍ଶରେ ଆସିବା ପୂର୍ବରୁ ପୋଲିସ ଅଧିକାରୀ ଓ କର୍ମଚାରୀ ପିପି କିଟ୍କୁ ବାଧ୍ୟତାମୂଳକ କରାଯାଇଛି। କଟକ ଜିଲ୍ଲାର ଗ୍ରାମାଞ୍ଚଳ ଲାଗି ସମସ୍ତ ଥାନା ଲାଗି 450ଟି ପିପି କିଟ୍ ପ୍ରଦାନ କରାଯାଇଥିବା ବେଳେ ପ୍ରତିଟି ଥାନାରେ 20ଟି କିଟ୍ ପ୍ରଦାନ କରାଯାଇଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ବ୍ଲକ ସ୍ତରରେ ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଭିତରେ କେମିତି ଇଫେକ୍ଟିଭ କୋଅର୍ଡ଼ିନେସନ୍ ହେବ, ଫାୟାର ସହିତ, ପୁଲିସ ସହିତ ଏବଂ ଓଡ୍ରାଫ୍ ସହିତ ସେମାନେ କିଭଳି ଭାବରେ କୋଅର୍ଡ଼ିନେସନ୍ କରି ଆମର ଯାତାୟାତ, ଗମନାଗମନ ତାକୁ ସୁବିଧା କରାଇବେ, ଇଲେକ୍ଟ୍ରିସିଟି, ପାଣି କିଭଳି ଭାବରେ ଚଞ୍ଚଳ ରେଷ୍ଟୋର ହୋଇପାରିବ ଏବଂ ଖାଦ୍ୟ କେମିତି ମହଜୁଦ ହୋଇପାରିବ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଲୋକଙ୍କର ତାହାକୁ ଯତ୍ନ ନିଆଯାଇପାରିବ, ସେସବୁ ବିଷୟରେ ମଧ୍ୟ ଆଲୋଚନା ହେଲା।
ଇନକେସ୍ ଯଦି କୌଣସି ଜାଗାରେ ରୋଡ଼ ବ୍ଲକେଟ୍ ହୁଏ, କେମିତି ଆମେ ୱିଦିନ୍ 3-4 ଆୱାର୍ସ କ୍ଲିୟର କରିପାରିବା, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ମଧ୍ୟ ଲୋକାଲ ଫାୟାର ଅଫିସ୍ ଯେଉଁ ଅଛି ଏବଂ ଓଡ୍ରାଫ୍ କି ଏନ୍ଡିଆର୍ଏଫ୍ ଟିମ୍ ଯେଉଁଟା ଆମେ ନିଆଳିକୁ ପଠେଇଛୁ କି ସାଲେପୁରକୁ ପଠେଇବୁ, ପ୍ରପର କୋଅର୍ଡ଼ିନେସନରେ ଆମେ କାମ କରିବୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି ବି କିଛି ସେମିତି ଟାସ୍କ ଆସେ ଆମ ପାଇଁ, ଆମେ ସୁଚାରୁ ରୂପେ ତାକୁ କରିପାରିବା। ଆମେ ପ୍ରାୟ ସବୁ ପୋଲିସ ଷ୍ଟେସନକୁ ଆମେ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟସ୍ ଇସ୍ୟୁ କରିଦେଇଛୁ, ଆରାଉଣ୍ଡ 20 ପିସେସ୍ ଇଚ୍।
କଟକ ଛତ୍ର ବଜାରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବୃଦ୍ଧି ପାଇଛି ଆଳୁ ଦର। ଆଳୁର ପାଇକାରୀ ଦର କିଲୋ ପ୍ରତି 20 ଟଙ୍କା ଥିବାବେଳେ ଖୁଚୁରାରେ 27 ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ଖାଉଟିମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇକି ଛତ୍ର ବଜାର ବ୍ୟବସାୟୀ ସଂଘ ସଭାପତିଙ୍କର କହିବା ଅନୁଯାୟୀ ଲୋକମାନେ ଭୟଭୀତ ହୋଇ 3 କେଜି ନେବା ବଦଳରେ 10 କେଜି ନେଉଛନ୍ତି ଆଉ ପ୍ରତିଦିନ ଗାଡ଼ି ଆସୁଛି, ତେଣୁ କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସଭାପତି।
କରୋନାରେ ଯାହା ସ୍ଥିତି ଚାଲିଥିଲା, କିନ୍ତୁ ଏଇ ଯେଉଁ ତା ଭିତରେ ଏଇ ଯେଉଁ ବାତ୍ୟାର ଭୟାବହତା, କ'ଣ ପରିସ୍ଥିତି ହେବ, ଲୋକ ଭୟଭୀତ ହେଇକିରି ଯିଏ କିଲେ 2 କିଲୋ ନେବା କଥା ସେମାନେ ସବୁ 10 କିଲୋ 15 କିଲୋ ପ୍ୟାକେଟ୍ ଏଇଭଳିଆ ନେଉଛନ୍ତି। ଏଇ ବାତ୍ୟାକୁ ନେଇକିରି ବେଙ୍ଗଲ ଗୋଟେ ଜାଗା ସେଇଠି ଆଳୁ ଆସୁଛି, ସେଠି ପୁରା ଡିମାଣ୍ଡ ହେଇଯାଇଛି। ସେମାନେ ଗୋଟା ଗାଡ଼ି ଆଳୁ ଠିକ୍ କରିବାକୁ 3 ଦିନ ଲାଗିବ, ତେଣୁ ସେଠି ଦାମ ବଢ଼ିଯାଉଛି, କାହିଁକିନା ସେଠି ଜିନିଷ ନାହିଁ। ସେଠି ରେଟ୍ ବଢ଼ିଗଲା ବେଳକୁ ଏଠି ବି ଚଢ଼ାମଡ଼ା, ସେଇ ରେଟ୍ ବଢ଼ିଲା ବେଳକୁ ଏଠି ବଢ଼ୁଛି। ତେଣୁ ଏଇଟା ଗୋଟେ ଟାଇମିଂ ପାଇଁକା ଏଇ 4-5 ଦିନ ହେବ।
ଲକଡାଉନ 4 ନେଇ ରାଜ୍ୟ ସରକାରଙ୍କର ଗାଇଡଲାଇନ। ଆଜିଠୁ ମେ 31 ଯାଏଁ ଲକଡାଉନ 4 ଜାରି ରହିବ। ଏନେଇକି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଲକଡାଉନ ବେଳେ ସମସ୍ତ ପ୍ରକାରର ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରହିବ, ମାତ୍ର ରେଷ୍ଟୁରାଣ୍ଟରୁ ପାର୍ସଲ ନେଇ ଖାଇହେବ। ସିନେମା ହଲ୍, ମଲ୍, ଜିମ୍ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। ରାଜ୍ୟରେ ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବ, ତେବେ ଖେଳ ଚାଲିବ, ମାତ୍ର ଦର୍ଶକମାନେ ଯାଇପାରିବେ ନାହିଁ। ରାଜ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ରାଜ୍ୟ ଭିତରେ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଚାଲିପାରିବ। ରାଜ୍ୟ ଭିତରେ ବସ୍ ଚଳାଚଳ ହୋଇ ନେଇକି ମଧ୍ୟ ନିଷ୍ପତ୍ତି ହୋଇନାହିଁ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଜୋନ୍ ସ୍ଥିର କରିବେ। ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଚିହ୍ନଟ କରିବେ ସ୍ଥାନୀୟ ଅଧିକାରୀ। କୋଭିଡ ହସ୍ପିଟାଲ, କୋଭିଡ କେୟାର ଏବଂ ଟିଏମସି କଣ୍ଟେନମେଣ୍ଟ ଜୋନ୍ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ୍ ପରମିସନ୍ ନାହିଁ, ଏକ୍ସେପ୍ଟ ମେଡ଼ିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ। Cinema halls, shopping malls, gymnasium, swimming pool, theatres ଆଉ ଅଡିଟୋରିୟମ୍ସ, ଆସେମ୍ବଲି ହଲ୍ସ ଏଗୁଡ଼ାକ ବନ୍ଦ ରହିବ। କିନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ଖୋଲିବ, ଷ୍ଟେଡିୟମ୍ସ ଖୋଲିବ। ଯେଉଁ ଫ୍ୟାସିଲିଟି ଗୁଡ଼ାକରେ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଖେଳ।
ଜଗତସିଂହପୁରରେ 20 କରୋନା ଆକ୍ରାନ୍ତ ଚିହ୍ନଟ। ଏଥିମଧ୍ୟରୁ 19 ଜଣ ହେଉଛନ୍ତି ନାଉଗାଁ ବ୍ଲକର, ଜଣେ କୁଜଙ୍ଗ ବ୍ଲକର। ସମସ୍ତ 20 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏବେ ଜିଲ୍ଲାରେ ଆକ୍ଟିଭ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ 5 ଜଣ ପଜିଟିଭ ଥିଲେ, ସେମାନେ ଆଜି ସକାଳେ ସୁସ୍ଥ ହୋଇ ଫେରିଥିଲେ। ସକାଳେ ଜଗତସିଂହପୁର ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରିଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଏବେ ପୁଣି 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାପାଳ ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକଡାଉନ 4 ମେ 31 ପର୍ଯ୍ୟନ୍ତ ଅବଧି ଥିବାବେଳେ ଲକଡାଉନ 3 ତୁଳନାରେ ଏହି ଲକଡାଉନ 4ରେ କିଛି କଟକଣାକୁ ସରକାର କୋହଳ କରିଛନ୍ତି। କିଛି କଟକଣା ବି ରହିଛି ବଳବତ୍ତର। ବିଶେଷ କରି ସାମାଜିକ ବ୍ୟବସ୍ଥା ଉପରେ ସରକାରୀ କଟକଣାକୁ କଡ଼ାକଡ଼ି କରାଯିବା ନିଷ୍ପତ୍ତିକୁ ନେଇ ଉଠିଛି ଚର୍ଚ୍ଚା।
ଲକଡାଉନ 4 ସରକାରୀ ଗାଇଡଲାଇନ ଅନୁସାରେ କିଛି ନିୟମ କୋହଳ ହୋଇଥିବା ବେଳେ କିଛି ନିୟମ ପୂର୍ବ ଭଳି କାୟମ ରହିଛି। ଗାଇଡଲାଇନ ଅନୁସାରେ ବିବାହ ଉତ୍ସବକୁ ଅନୁମତି ମିଳିବ, ହେଲେ ଏଥିରେ 50 ଜଣରୁ ଅଧିକ ଲୋକଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ ନାହିଁ। ମୃତକଙ୍କ ଶୁଦ୍ଧିକ୍ରିୟାରେ 20ରୁ ଅଧିକ ବ୍ୟକ୍ତିବିଶେଷ ସାମିଲ ହୋଇପାରିବେ ନାହିଁ। ଏଭଳି ଗାଇଡଲାଇନକୁ ନେଇ ଉଠିଛି ଚର୍ଚ୍ଚା। ବିଭିନ୍ନ ମଣ୍ଡପ ପରିଚାଳକଙ୍କ ମତରେ ଏହାଦ୍ୱାରା କିଛି ଉଦ୍ଦେଶ୍ୟ ସାଧିତ ହେବ ନାହିଁ, କାରଣ ଏଭଳି ନିୟମ ଭିତରେ କେହି ବିବାହ ଉତ୍ସବ ଆୟୋଜନ କରିପାରିବେ ନାହିଁ କିମ୍ବା କରିବାକୁ ଆଗ୍ରହୀ ହେବେ ନାହିଁ। ସେହିଭଳି ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ମାତ୍ର 20 ଜଣଙ୍କ ଭିତରେ ସୀମିତ ହେବା ଅସମ୍ଭବ ବୋଲି କିଛି ରାଜଧାନୀ ବାସିନ୍ଦାଙ୍କ ମତ।
ଯେଉଁ 50 ଜଣ କରିଛନ୍ତି, ଏଇଟା ଠିକ୍ ନୁହଁ। ଲକଡାଉନକୁ ଆମେ ସମ୍ମାନ ଜଣାଉଛୁ, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ସମ୍ମାନ ଜଣାଉଛୁ। ଯାହା ହେବା କଥା ସିଏ ହେବ, କିନ୍ତୁ ଯେଉଁ 50 ଜଣ ସରକାର ବର୍ତ୍ତମାନ କରିଛନ୍ତି, ଏହା ନିହାତି ପକ୍ଷେ ଆଉ ଟିକେ ଅନ୍ତତଃ ପକ୍ଷେ 100 ମିନିମମ୍ କରିବା ଦରକାର।
ତା ଦେହରେ ଲକଡାଉନ୍ 4 କରୁଛନ୍ତି। ଆମେ ଦୋକାନ ହାଟ କହୁଛନ୍ତି ଖୋଲିବାକୁ, ସେ କ'ଣ କେଉଁଟା ଖୋଲା ହେବ, କେଉଁଟା ବନ୍ଦ ହେବ, କିଛି ଆମେ ଜାଣିପାରୁନୁ, କିଛି କହୁନାହାନ୍ତି। ତା ଦେହରେ ଇଏ କରୁଛନ୍ତି, ବାହାଘର ପାଇଁ କହିଛନ୍ତି ମଣ୍ଡପରେ ବାହାଘର କରିବାକୁ 50 ଜଣ, 50 ଜଣ କେମିତି ମଣ୍ଡପରେ ହେବ?
ସେହିଭଳି ହୋଟେଲ ରେସ୍ତୋରାଁ ନ ଖୋଲି ଖାଦ୍ୟ ପାର୍ସଲର ବ୍ୟବସ୍ଥା ଲାଗି ଅନୁମତି ପ୍ରଦାନ କରାଯିବା, ଚା ଓ ପାନ ଦୋକାନ ଖୋଲିବାକୁ ଅନୁମତି ଦେବାକୁ ନେଇ ଉଠିଛି ବିତର୍କ। ସ୍ୱାସ୍ଥ୍ୟସେବା ପରିଚାଳନା ବିଶେଷଜ୍ଞଙ୍କ ମତରେ ସାମାଜିକ ଦୂରତ୍ୱ ପାଇଁ ସରକାରୀ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଲୋକମାନେ ଏହାକୁ ଅନୁପାଳନ କରିବା ଉଚିତ। ଏହି ନିୟମ ସଠିକ୍ ପାଳନ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପ୍ରଶାସକ।
ଲୋକମାନେ ଯେଉଁ ପର୍ଯ୍ୟନ୍ତ ଜନସଚେତନ ନ ହେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ଏ ରୋଗଟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ଏଇଟା କେତେ ଦୂର କଣ୍ଟ୍ରୋଲ କରିବା ପାଇଁ।
ଆଉ ସରକାର ୟା ଉପରେ ମଧ୍ୟ ଟିକେ ଜଣେ ପଦକ୍ଷେପ ନେବା ଦରକାର।
ଏଇଟା ଆମକୁ ବାଧୁଛି, କିନ୍ତୁ ଯେଉଁ ଅଞ୍ଚଳରେ ବେଶୀ ଲୋକ ସଂକ୍ରମଣ ବଢ଼ୁଛି ତାଙ୍କ ପାଇଁ କାମ କରିବ, କାରଣ ଦୂରରେ ରହିବା ପାଇଁ ଦେବେ। ତେଣୁ ସୋଶାଲ୍ ଡିଷ୍ଟାନ୍ସର ବି ଗୋଟେ ମୂଲ୍ୟ ଅଛି, ତାକୁ ଗଣାଯାଉନି। ସେ ଯେମିତି ଆମ ସ୍ତ୍ରୀ ଲୋକମାନେ ଯାହା କାମ କରନ୍ତି ପଇସା ବୋଲି ଗଣାଯାଏନି, ସେମିତି ଗୁଡ଼ାଏ ଜିନିଷ ଗଣାଯାଉନି ଜିଡିପିରେ। କିନ୍ତୁ ସବୁଠୁ ଯିଏ ଯାହା କହୁନା କାହିଁକି, ଆମ ଭିତରେ ଦୂରତା ଟିକେ ରକ୍ଷା କରିବା ଦରକାର।
ପୂର୍ବରୁ ଲକଡାଉନ 1, 2 ଓ 3ରେ ଅନେକ ନିୟମ ଲୋକେ ସଠିକ୍ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେଣୁ ଅବସ୍ଥା ଅନୁସାରେ ସରକାରୀ ନିଷ୍ପତ୍ତି ଠିକ୍ ବୋଲି ଅନେକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।
ପୁରୀରୁ ବାହାରିଥିବା କରୋନା ପଜିଟିଭକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ପଜିଟିଭ ଜଣକ ଅଭିଯୁକ୍ତ ହୋଇଥିବା ବେଳେ ସେ ନେଇ ତାଙ୍କର ସାହି ନରେନ୍ଦ୍ର କୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଅଭିଯୁକ୍ତ ପଜିଟିଭ ଯୋଗୁଁ କୁମ୍ଭାରପଡ଼ା ଥାନାର 30 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିବା ବେଳେ ଥାନାକୁ ସାନିଟାଇଜ କରାଯାଇଛି।
ବିନା କାରଣରେ ଯଦି ଆପଣ ନିଷିଦ୍ଧ ଅଞ୍ଚଳ ଭିତରେ ଯିବା ଆସିବା କରନ୍ତି, ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିବ।
ପୁରୀରେ କରୋନା ଚିନ୍ତା ବଢ଼ାଇଲା ଧଳା ଜହର ବେପାରୀ। ନରେନ୍ଦ୍ର କୋଣ ଅଞ୍ଚଳରେ ନିଶା କାରବାର ସହ ଅନେକ ପିଲାଙ୍କ ସହ ମିଳାମିଶା କରିଛି ବେପାରୀ। ଅଭିଯୁକ୍ତକୁ ପୋଲିସ ଥାନାରେ 4 ଦିନ ରଖିବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବା ସହ ଜେଲ୍ ପଠାଇଥିଲା। ତାର ଟେଷ୍ଟ ରିପୋର୍ଟ ପଜିଟିଭ ପରେ ତାର ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରାଯାଇଛି। କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସମେତ 30 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଥାନାକୁ ବିଶୋଧନ କରାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ରେ ତଥ୍ୟ ସଂଗ୍ରହ ଚାଲିଛି।
ଯେହେତୁ ସେ ଗୋଟେ ନିଶା କାରବାର, ତାର ଚୋରି କରିବା ତାର ପେସା, ତେଣୁ ତା ଲିଙ୍କଟା ବହୁତ ଅଧିକ ସାହିରେ। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ଆମେ ଯେଉଁ ଅନୁସାରେ ସବ୍ କଲେକ୍ଟରଙ୍କୁ କହିଥିଲୁ ସେୟା ହେଇନି, ସେ ଅଳ୍ପ ଜାଗା ମଧ୍ୟ କରାହେଇଛି। ତେଣୁ ଯାହାଫଳରେ ଲୋକ ବି ଆହୁରି ଏଇଟା ସ୍ପ୍ରେଡ଼ କରିବାର ଆଶଙ୍କା ରହିଛି। ତେଣୁ ଆମେ ଏଇଟା ଆଶା କରୁଛୁ ବର୍ତ୍ତମାନ କଣ୍ଟେନମେଣ୍ଟ ଯଦି ନରେନ୍ଦ୍ର କୋଣ ଚାରିପଟଟା କରାଯାଆନ୍ତା, କାହିଁକିନା ନିଶା କାରବାର ନରେନ୍ଦ୍ର ଚାରିପଟେ ପେଣ୍ଠସ୍ଥଳୀ, ତେଣୁ ଏଇଟା ନରେନ୍ଦ୍ର କୋଣ ଚାରିପଟଟା ହେବା ନିହାତି ଦରକାର।
ଯାଇ ତାଙ୍କ ଘରେ କେତେ ଜଣ ଟୋଟାଲ ମେମ୍ବର ରହୁଛନ୍ତି ସେମାନଙ୍କୁ ପଚାରିକି ସେମାନଙ୍କର ବୟସ, ତାପରେ ସେମାନଙ୍କୁ ଥଣ୍ଡା କାଶ ଜ୍ୱର ହେଉଛି କି ନାହିଁ ସେ ବିଷୟରେ ପଚାରିକି ବୁଝୁଛୁ। ବାହାରୁ କିଏ ଆସିଛନ୍ତି କି ନାହିଁ ତାଙ୍କ ଘରକୁ, କିମ୍ବା ସେମାନେ ବାହାରକୁ କେଉଁ ଯାଇଥିଲେ କି ନାହିଁ ସେ ବିଷୟରେ ପଚାରିକି ବୁଝିଛୁ। ଆବଶ୍ୟକ ଥିଲେ ବାହାରକୁ ଯିବେ, ଆବଶ୍ୟକ ନଥିଲେ ଘର ଭିତରେ ରୁହନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ, ଏସବୁ ବିଷୟରେ ତାଙ୍କୁ ସଚେତନ କରାହେଉଛି। ତାପରେ ଥଣ୍ଡା କାଶ ଜ୍ୱର ହେଲେ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ କିମ୍ବା ଆମକୁ ଇନଫର୍ମ କର।
ଡକାୟତି ଓ ହତ୍ୟା ମାମଲା ଅଭିଯୁକ୍ତକୁ ଗିରଫ କରି କୋର୍ଟ ନିଆଯାଇଥିବାରୁ ଏସ୍ଡିଜେଏମ୍ଙ୍କ କୋର୍ଟକୁ ମଧ୍ୟ ବିଶୋଧନ କରାଯାଇଛି। ଅଭିଯୁକ୍ତକୁ ଜେଲ୍ରେ ସଙ୍ଗରୋଧ କରି ରଖାଯାଇଥିବା ବେଳେ ପୁରୀ ଜେଲ୍ର ସମସ୍ତ ଷ୍ଟାଫଙ୍କର ସ୍ୱାବ୍ ଟେଷ୍ଟ କରାଯିବାକୁ କହିଛନ୍ତି ଜେଲର। ସେହି ଅଭିଯୁକ୍ତର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ସଂକ୍ରମଣ ଆଶଙ୍କା କରି ସମ୍ପୂର୍ଣ୍ଣ ଅଞ୍ଚଳ ଉପରେ ଦୃଷ୍ଟି ରଖାଯାଇଛି।
ଯଦି ଗୋଟେ କଏଦୀ ଯେତେବେଳେ ଜେଲକୁ ଯିବ, ଏଇଟା ନିଶ୍ଚୟ କଥା ସରକାର ଆଉ ଜିଲ୍ଲା ପ୍ରଶାସନ ଏଇଟା ଦେଖିବା କଥା। ମୁଁ ଏଇଟା ଖାମଖିଆଲିରେ ନେବି ନାହିଁ, ମୁଁ କିନ୍ତୁ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି। ବର୍ତ୍ତମାନ ଆମେ ସବୁ ଆପଣ ମଧ୍ୟ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ପ୍ରକୃତ ଟେଷ୍ଟ କରିକି ଆଣନ୍ତୁ, ନାଇଁ ତ ଯାହା ଗାଇଡ଼ଲାଇନ୍ସ ହାଇକୋର୍ଟର ସୁପ୍ରିମକୋର୍ଟ ତାକୁ ମାନନ୍ତୁ।
କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ। ଏଇ ସମସ୍ତ ଡେଡିକେଟେଡ୍ ହସ୍ପିଟାଲକୁ ତାଙ୍କୁ ପଠାଯିବ।
ଅଭିଯୁକ୍ତଙ୍କୁ ନେଇ ଥାନା, କୋର୍ଟ ଓ ଜେଲ୍ ହେଲା ବିଶୋଧନ। ଆଉ ପଜିଟିଭକୁ ନେଇ ସହର ସାରା ଏବେ ଆତଙ୍କ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।
ସ୍କୁଲ ଫି ବୃଦ୍ଧି ପ୍ରତିବାଦରେ ଅଭିଭାବକଙ୍କର ଆନ୍ଦୋଳନ। ୟୁନିଟ୍ 8 ନାରାୟଣୀ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ। କୋଭିଡ-19 କଟକଣା ସମୟରେ ଏଭଳି ଅହେତୁକ ଫି ବୃଦ୍ଧି ବେଆଇନ ବୋଲି କହିଛନ୍ତି ଅଭିଭାବକ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟିଏ କ୍ଲାସର ଛାତ୍ରଛାତ୍ରୀଙ୍କଠାରୁ ଭିନ୍ନ ଭିନ୍ନ ଫି ଆଦାୟ କରାଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏପରିକି ବର୍ଦ୍ଧିତ ଫି ପଇଠ ନ କଲେ ଛାତ୍ରଛାତ୍ରୀଙ୍କୁ ବହି ଦିଆଯିବ ନାହିଁ କି ଅନଲାଇନ୍ କ୍ଲାସ୍ ସୁବିଧା ମିଳିବନି ବୋଲି ସ୍କୁଲ ତରଫରୁ କୁହାଯାଇଛି। ଏହାକୁ ନେଇ ଅଭିଭାବକମାନେ ଆଜି ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏ ନେଇକି ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ଫିସ୍ ପୁରା 100% ବୃଦ୍ଧି କରିଦେଇଛନ୍ତି, ଯେଉଁଟାକି ଆମ ପକ୍ଷେ ଦେବା ସମ୍ଭବ ନୁହେଁ ଏ କରୋନା ପରିସ୍ଥିତିରେ। ମ୍ୟାନେଜମେଣ୍ଟ ଯେଉଁ ଷ୍ଟ୍ରକ୍ଚର ଆମକୁ ଦେଇଥିଲେ, ସେ ଷ୍ଟ୍ରକ୍ଚର ହିଁ ଆମେ ଦେବାକୁ ଚାହୁଁଛୁ, ଆଉ ସେଥିପାଇଁ କେମିତି ମ୍ୟାନେଜମେଣ୍ଟ ରାଜି ହଉ।
ଯଦି ଗୋଟେ କ୍ଲାସ୍ରେ 37 ଜଣକୁ 32 ଜଣକୁ 45 ଜଣକୁ 28 ଏଇଭଳିଆ ବି ହେଇଛି।
ମାନେ କୌଣସି ତାଙ୍କର ବାଲାନ୍ସ ରହୁନି, କାହାକୁ କ'ଣ ରେଟ୍ କରୁଛନ୍ତି ଠିକ୍ ନାହିଁ, ମନ ଇଚ୍ଛା ଯାହା ପାରିଲେ ରେଟ୍ ଫିକ୍ସ କରୁଛନ୍ତି। ତେଣୁ ଆମର ମେନ୍ କାମ ହେଲା ସେଇଟା ରୋଲ୍ ବ୍ୟାକ୍। ଆଉ ଆମର କୌଣସି ଗୋଟେ ସ୍କୁଲ ଏଗନେଷ୍ଟରେ ଆମର ପ୍ରୋଟେକ୍ସନ୍ କରିବା କିଛି ଇଣ୍ଟେନସନ୍ ବି ନୁହେଁ।
ମୋତେ ପ୍ରତିବର୍ଷ 2000 3000 ବଢ଼ା ହେଉଛି। ଏ ବର୍ଷ ମୋତେ ଲେଖିଦେଲେ ଆଜ୍ଞା ଆପଣଙ୍କର ଷ୍ଟ୍ରକ୍ଚର ଅନୁସାରେ 5000 ବଢ଼ିବ, କିନ୍ତୁ ଏବେ ମାନେ ଡବଲ୍ ବଢ଼ିଛି ଆଜ୍ଞା, 35ରୁ 55 ହେଇଯାଇଛି। ଭେରିଫାଏ କରାଯାଏ, କେଉଁ ପିଲାର ଫି ସମାନ ନାହିଁ, ଗୋଟେ ଶ୍ରେଣୀର ଫି ଅଲଗା ଅଲଗା ରହୁଛି। ବେପାର ଆଜ୍ଞା ପୁରା ଆଜ୍ଞା ଏମାନେ ପୁରା ଶୋଷଣ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।